ପ୍ରତ୍ୟେକ ବର୍ଷ ମୁଁ ଆସେ, କେବଳ 2 ବର୍ଷ ବନ୍ଦ ହେଇଛି କରୋନା ଯୋଗୁ ଏବେ ଯେଉଁ ହେଇଥିଲା। ଆଉ ଠାକୁର ଘରକୁ ଗଲା ମାତ୍ରକେ ପଇସା ଟିକେ ପକେଇବି, ଠାକୁର ପ୍ରଭୁ ଲିଙ୍ଗରାଜଙ୍କୁ ଆଗ ମୁଣ୍ଡିଆ ମାରିବି, ତାପରେ ଆଉ ନାରାୟଣ ଫାରାୟଣ ସମସ୍ତଙ୍କୁ ମୁଁ ପୂଜା କରେ। ସର୍ବଦେବାଦେବୀ ବି ଘରେ ଅଛନ୍ତି। 12 ମାସରେ 13 ଜାତ କରେ, ତାପରେ ଶିବ ଚତୁର୍ଦ୍ଦଶୀ କରେ ଅମାବାସ୍ୟା ପୂର୍ବଦିନ, ତାପରେ ବିଷ୍ଣୁ ଚତୁର୍ଦ୍ଦଶୀ କରେ, ବିଷ୍ଣୁ ଚତୁର୍ଦ୍ଦଶୀ ପୂର୍ଣ୍ଣମୀ ପୂର୍ବଦିନ। ରୁକୁଣା ରଥ ସେ ହେଉଛନ୍ତି ପବିତ୍ର ରଥ, ସେ ହେଉଛି ମହାଦେବଙ୍କର ଅଖଣ୍ଡ। କର୍ପୂର ଗୌରଂ କରୁଣାବତାରಂ ସଂସାର ସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତಂ ହୃଦୟାରବିନ୍ଦେ ଭବନ ଭବାନୀ ସହିତಂ ନମାମି। ଓಂ ନମ ଶିବାୟ, ଓಂ ନମ ଶିବାୟ, ଲିଙ୍ଗରାଜ ଦେବାୟ, କେଦାର ଗୌରୀ ଦେବାୟ ନମ ନମ। କିନ୍ତୁ ଏ ଉପବାସ ମୋର ହେଇଗଲା 35 ବର୍ଷ, 36 ବର୍ଷ। 85 ମସିହାରେ ମୁଁ ଏ ଉପବାସ ଆରମ୍ଭ କରିଥିଲି। ଠାକୁରଙ୍କୁ ଉପବାସ କରିବି ବୋଲି ମନରେ ମୋର ନଥିଲା କି ମୁଁ ଜାଣିନଥିଲି କିଛି। ମୋ ଶ୍ୱଶୁରଙ୍କୁ ସେତେବେଳେ ହେଇଥିଲା 90 ବର୍ଷ ବୟସ ହେଇଥିଲା, 85 ବର୍ଷ ବୋଧେ ବୟସ ହେଇଥିଲା। ସିଏ ମୋତେ ଆଉ କିଛି ନ କହି ନ କରିକି ସେ ସକାଳୁ ସକାଳୁ ମୋତେ କହିଲେ ଯିବା କଟକ। ମୋତେ ଆଉ ଭୁବନେଶ୍ୱର କଥା କିଛି କହିଲେନି। ତାପର ମୁହୂର୍ତ୍ତରେ ଯେତେବେଳେ ବସ୍ରେ ବସିକି ଆସିଲୁ, ଓହ୍ଲେଇଲା ବେଳକୁ ଟାଉନ୍ ବସ୍ରେ ସେତେବେଳେ ଚାଲୁଥିଲା, ମନ୍ଦିର ଆଡ଼େ ଗତି କଲା। ମୁଁ କହିଲି ବାପା ଏ ତ କଟକ ନୁହଁ, ବୁଢ଼ା ଲୋକ ଜାଣିପାରୁନାହାନ୍ତି, ଆଉ ତମେ ନା ତମେ ଏତେ ବକ୍ତାରି ଦେଖାନି, ତାଙ୍କର ଭାଷା ଏମିତିଆ, ବକ୍ତାରି ଦେଖାନି। ମୁଁ କହିଲି ଆଉ ଆମେ ଇଆଡ଼େ କୁଆଡ଼େ ଯିବା, ଇଆଡ଼େ ପରା ମନ୍ଦିର, ଭୁବନେଶ୍ୱର ମନ୍ଦିର ନା, ତାଙ୍କ ନାଁ ତ ସେଇ ନା, ମୁଁ ତାଙ୍କ ଶ୍ୱଶୁରଙ୍କ ନାଁଟା କେମିତି କହିବି? ଆଉ ନା ନା ତମେ ଏତେ ପାଟି କରନି। ମୁଁ ସେଠୁ ଆସିକି ବିନ୍ଦୁସାଗରଠି ଆମେ ପହଞ୍ଚିଲୁ। ବିନ୍ଦୁସାଗରଠି ପହଞ୍ଚିଲୁ, ମୋତେ କହିଲେ ତମେ ଏଇଠି ବସ। ମୁଁ ବସିଲି। ସେ ବ୍ରାହ୍ମଣ ଡକେଇଲେ। ବ୍ରାହ୍ମଣ ଡକେଇଲା ପରେ ତାପରେ ହୋମ ହେଲା। ହୋମ ହେଇସାରିଲା, ସବୁ 108 ବେଲପତ୍ର, 100 ଗଏସ, ସବୁ ପଦ୍ମ, ସବୁ ନାଗ ପଦ୍ମ, ସବୁ ଜିନିଷପତ୍ର, ସବୁ ସରଞ୍ଜାମ, ନଡ଼ିଆ ଫଡ଼ିଆ ସବୁ କିଣିଲେ। କିଣାକିଣି କରିକି ତାପରେ ଠାକୁରଙ୍କ ପାଖକୁ ଆମେ ଗଲୁ। ଠାକୁର ଟଭା ଫଭା ଘଷାଘଷି ସେଠି କରି ଠାକୁରଙ୍କୁ ସେବା ସୁସ୍ଥ କରି ତାପର ମୁହୂର୍ତ୍ତରେ ଫେରିଲୁ। ଫେରିଲା ପରେ ସେଠୁ ହୋମ ହେଲା। ହୋମ ପରେ ବିନ୍ଦୁସାଗରରେ ବିସର୍ଜନ କଲୁ। ତାପରେ ଲୁଗା ପିନ୍ଧିକି ସେଠୁ ପୁଣି ଠାକୁରଙ୍କୁ ମୁଣ୍ଡିଆ ମାରି ସେଠୁ ଗୁଆ ବସେଇ ତାପରେ କେଦାରଗୌରୀଙ୍କ ପାଖକୁ ଗଲୁ। କେଦାରଗୌରୀ କାକ ସରୋବର ରୋହିଣୀ କୁଣ୍ଡରେ ଗାଧେଇ ତାପରେ କେଦାରଗୌରୀଙ୍କ ପାଖରେ ହୋମ ସେମିତି ହେଲା। ସେ ଫୁଲ ଫୁଲ ସବୁ ଜିନିଷପତ୍ର ଇଏ ହେଇକି ସବୁ ଲାଗିଲା। ସେଠି ଗୁଆ ବସିଲା। ଗୁଆ ବସିଲା ପରେ କେଦାରଗୌରୀ ରୋହିଣୀ କାକ ସରୋବର ଗାଧେଇଲା ପରେ ଡିସେମ୍ବର 16 ଡିସେମ୍ବର 86 ମସିହା ପଣ୍ଡୁ ପୂର୍ଣ୍ଣମୀ ଧନୁ ସଂକ୍ରାନ୍ତି ପଡ଼ିଥିଲା, ମୋର ପୁତ୍ରଟିଏ ଜନ୍ମ ହେଲା। ତା ନାଁଟି ହେଲା କେଦାର। ହଁ, ଅପୂର୍ବ ଅନୁଭବ। ସେଇଟା ତ 33 କୋଟି ଦେବତା ଅଛନ୍ତି, ସେ ବାସୁକୀ ରଥ, କିନ୍ତୁ ଅନ୍ତବାସୁଦେବଙ୍କର ଯାହା ମହିମା ଆମେ ସେଇଟା ଅନୁଭବ କଲୁ। ଆଉ ରଥ ଚାଲିଲା ପରେ ଗଲୁ, ବହୁତ ଅନୁଭବ କଲୁ। ସେଇ ଦିନଠାରୁ ଯେତେ ଜାତ ପଡ଼ିବ, ବିଷ୍ଣୁ ଜାତ ପଡ଼ିବ, ଶିବ ଜାତ ପଡ଼ିବ, ମୁଁ କରେ। ବହୁତ ଆନନ୍ଦିତ ଲାଗେ। ସେ ଆନନ୍ଦିତ କହି ହୁଏନି, ଠାକୁରଙ୍କର ଅଶେଷ ମହିମା କ'ଣ କହି ହୁଏ? କିନ୍ତୁ ଯେଉଁ ବେଳରେ ଯାହା ମାନସିକ, କିନ୍ତୁ ସେଇଟା ଛାତି ଫାଟିଯାଏ, କିନ୍ତୁ ନ ପାଇଲା ପର୍ଯ୍ୟନ୍ତ କିନ୍ତୁ ଆଶା ରହେ। ମାଛ ରହିଛି, କଇଁଛ ରହିଛି, ଆଶା ଭରସାର ନୁହଁ। ପ୍ରଭୁ ଯେତେବେଳେ ତଳକୁ ଦେଲେ ସେତେବେଳେ ବହୁତ ଆନନ୍ଦିତ ଲାଗିଲା। 21 ଦିନ ପାଲା କଲି ଅନ୍ତ ବାସୁଦେବଙ୍କର, ସେଇ ଘରେ ସବୁ ବନ୍ଧୁବାନ୍ଧବ ଆସିଲେ କଲି। ହଁ, ଆଉ ସେଇଥି ଯୋଗି 2 ବର୍ଷ କରୋନାରେ ହେଲାନି। ମୁଁ ଟିଭି ପରଦାରେ ଦେଖିକି ଲୁହ ଗଡ଼ଉଥାଏ, ମୋ ରୁମ ଟାଙ୍କୁରି ଯାଏ। 4ଟା ବେଳକୁ ରଥ ଯାଇକି ମାଉସୀ ମା ମନ୍ଦିରରେ 4ଟା 5ଟା ବେଳକୁ ଯୋଡ଼େ ଛତୁଆ ଖାଏ।